ସ୍ୱାମୀ ବିବେକାନନ୍ଦଜୀ ଗୋଟେ ଥର କହିଥିଲେ କି ନିଜ ଜୀବନର ଗୋଟିଏ ଲକ୍ଷ୍ୟକୁ ନିର୍ଦ୍ଧାରିତ କର, ନିଜର ପୁରା ଶରୀରକୁ ସେହି ଲକ୍ଷ୍ୟରେ ଭରିଦିଅ ଆଉ ଅନ୍ୟ ସବୁ ବିଚାରକୁ ନିଜ ଜୀବନରୁ ବାହାର କରିଦିଅ। ଏହା ହିଁ ସଫଳ ହେବାର ମୂଳ ମନ୍ତ୍ର ହୋଇଥାଏ। ଆମ ଭିତରୁ ବହୁତ ସାରା ଲୋକ ଡକ୍ଟର APJ Abdul କାଲାମଙ୍କୁ ନିଜର ଇନ୍ସପିରେସନ ମାନିଥାନ୍ତି। ହେଲେ କ'ଣ ଆପଣଙ୍କୁ ଜଣାଅଛି କି ଡକ୍ଟର କାଲାମଙ୍କର ଇନ୍ସପିରେସନ କିଏ? ସ୍ୱାମୀ ବିବେକାନନ୍ଦ। ଆଉ କେବଳ ଡକ୍ଟର କାଲାମ ନୁହନ୍ତି, ବରଂ ନିକୋଲା ଟେସ୍ଲା, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଆହୁରି ବହୁତ ସାରା ଲେଜେଣ୍ଡସ୍ ଯେଉଁମାନଙ୍କର ଇନ୍ସପିରେସନ ସ୍ୱାମୀ ବିବେକାନନ୍ଦଜୀ ଅଟନ୍ତି। ତ ଆଜି ଆମେ ଏହି ଭିଡ଼ିଓରେ ସ୍ୱାମୀଜୀଙ୍କର ଜୀବନର ତିନୋଟି କାହାଣୀକୁ ଆଲୋଚନା କରିବା। ଆଉ ଜୀବନର ବହୁତ ବଡ଼ ଶିକ୍ଷା ଅଛି ଏଇ ତିନୋଟି କାହାଣୀ ଭିତରେ। ତ ପ୍ରଥମ କାହାଣୀ, ଗୋଟେ ଥର ସ୍ୱାମୀଜୀଙ୍କୁ ନଦୀ ପାର ହେବାର ଥିଲା ଆଉ ସେ ନଦୀ ପାଖରେ ଛିଡ଼ା ହୋଇଥିଲେ। ଠିକ୍ ସେତେବେଳେ ଜଣେ ସାଧୁ ଆସି ତାଙ୍କୁ ପଚାରିଲେ, କ'ଣ ଆପଣ ସ୍ୱାମୀ ବିବେକାନନ୍ଦଜୀ ଅଟନ୍ତି? ସ୍ୱାମୀଜୀ କହିଲେ, ହଁ, ମୁଁ ସ୍ୱାମୀ ବିବେକାନନ୍ଦ। ତେବେ ସେ ସାଧୁ ଜଣକ ପଚାରିଲେ, ଆପଣ ଏଠାରେ କ'ଣ କରୁଛନ୍ତି? ସ୍ୱାମୀଜୀ କହିଲେ, ମୋତେ ନଦୀ ପାର କରିବାର ଅଛି ଆଉ ମୁଁ ଡଙ୍ଗାରେ ଆସିବାକୁ ଅପେକ୍ଷା କରିଛି। ତ ସେ ସାଧୁ ଜଣକ କହିଲେ କି ଆପଣ ଏତେ ବଡ଼ ମହାନ ଲୋକ, ବହୁତ ସାରା ଲୋକ ଆପଣଙ୍କୁ ନିଜର ଇନ୍ସପିରେସନ ବୋଲି ମାନନ୍ତି, ଆଉ ଆପଣ କେବଳ ଗୋଟିଏ ନଦୀକୁ ପାର କରିପାରୁନାହାନ୍ତି। ଦେଖ, ମୁଁ ଆପଣଙ୍କୁ ନଦୀ ପାର କରିକି ଦେଖାଉଛି। ତେବେ ସେ ସାଧୁ ଜଣକ ପାଣି ଉପରେ ଚାଲିକି ସେ ନଦୀକୁ ପାର କଲେ ଆଉ ପୁଣି ପାଣି ଉପରେ ଚାଲିକି ସ୍ୱାମୀଜୀଙ୍କ ପାଖକୁ ଫେରି ଆସିଲେ ଆଉ କହିଲେ, ଦେଖ, ମୋ ପାଖରେ ଏତେ ଶକ୍ତି ଅଛି, ମୋ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ଏତେ ଜ୍ଞାନ ଅଛି, ଏତେ ସବୁ ପରେ ବି ମୋତେ କେହି ବି ଲୋକ ଜାଣିନାହାନ୍ତି। ଆଉ ଆପଣଙ୍କ ପାଖରେ କୌଣସି ଶକ୍ତି ନାହିଁ, କୌଣସି ଜ୍ଞାନ ନାହିଁ, ଏହା ପରେ ବି ଆପଣଙ୍କୁ ସମସ୍ତେ ଜାଣିଛନ୍ତି। ସେବେ ସ୍ୱାମୀଜୀ ମୁରୁକି ହସିଲେ ଆଉ ସାଧୁଙ୍କୁ ପଚାରିଲେ କି ଆପଣଙ୍କୁ ଏହି ବିଦ୍ୟା ଶିଖିବା ପାଇଁ କେତେ ସମୟ ଲାଗିଥିଲା? ଆଉ ସାଧୁ କହିଲେ କି 15 ବର୍ଷ। ଏତିକି ବେଳେ ଡଙ୍ଗାଟି ଆସିଗଲା। ସ୍ୱାମୀଜୀ ସାଧୁଙ୍କୁ ନେଇ ଡଙ୍ଗାରେ ବସାଇଲେ। ଦୁଇ ଜଣ ଡଙ୍ଗାରେ ବସି ନଦୀ ପାର କଲେ। ଆଉ ପାରି ହେବା ପରେ ସ୍ୱାମୀଜୀ ନିଜ ପକେଟରୁ 1 ଟଙ୍କା ବାହାର କଲେ ଆଉ ସେଇ ଡଙ୍ଗାବାଲାକୁ ଦେଇଦେଲେ, ମାନେ ଦୁଇ ଜଣଙ୍କର 50 50 ପଇସା। ସେବେ ସ୍ୱାମୀଜୀ ସାଧୁଙ୍କୁ କହିଲେ କି ଯେଉଁ କାମ ଆପଣ 50 ପଇସାରେ କରିପାରିଥାନ୍ତେ, ଆଉ ସେହି କାମ ପାଇଁ ଆପଣ ନିଜ ଜୀବନର ପୁରା 15 ବର୍ଷ ବର୍ବାଦ କରିଦେଲେ। ଯଦି ଆପଣ ଏହି 15 ବର୍ଷ ସମାଜର କଲ୍ୟାଣ ପାଇଁ ଲଗାଇଥାନ୍ତେ, ତ ଆପଣଙ୍କୁ ବି ପୁରା ଦୁନିଆ ଜାଣିଥାନ୍ତା। ଆଉ ମୁଁ ଏହା ହିଁ କଲି, ଆଉ ଏଥିପାଇଁ ମୋତେ ପୁରା ଦୁନିଆ ଜାଣିଛି, ଆଉ ଆପଣଙ୍କୁ କେହି ବି ନୁହେଁ। ସ୍ୱାମୀଜୀ ସାଧୁଙ୍କୁ କହିଲେ, ଆପଣଙ୍କ ପରି ବହୁତ ସାରା ଲୋକ ଏମିତି ଜିନିଷରେ ନିଜର ଦିନ, ସପ୍ତାହ, ମାସ ଆଉ ବର୍ଷ ଲଗାଇ ଦିଅନ୍ତି, ଯାହାର କି ତାଙ୍କ ଜୀବନରେ କିଛି ବି ମତଲବ ନଥାଏ। ଏଥିପାଇଁ ନିଜର ସମୟକୁ ଏମିତି ଜିନିଷ ଉପରେ ଲଗାଅ ଯାହାର କି ଆକ୍ଚୁଆଲି କିଛି ସେନ୍ସ ବାହାରେ, କାରଣ ଏହି ଦୁନିଆରେ ସମୟ ଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କିଛି ବି ନୁହେଁ। ଯଦି ସମୟ ବର୍ବାଦ, ତ ଜୀବନ ବି ବର୍ବାଦ। ଦ୍ୱିତୀୟ କାହାଣୀ, ଗୋଟେ ଥର ସ୍ୱାମୀଜୀ ରାସ୍ତାରେ ଯାଉଥିଲେ। ଠିକ୍ ସେତିକି ବେଳେ କିଛି ମାଙ୍କଡ଼ ତାଙ୍କ ପଛରେ ପଡ଼ିଗଲେ। ସ୍ୱାମୀଜୀ ସେହି ମାଙ୍କଡ଼ମାନଙ୍କର ପିଛା ଛଡ଼େଇବା ପାଇଁ ଦୌଡ଼ିବାକୁ ଲାଗିଲେ। ସେବେ ଜଣେ ଲୋକ ସ୍ୱାମୀଜୀଙ୍କୁ କହିଲା କି ଆପଣ ଡରନ୍ତୁ ନାହିଁ, ଏମାନଙ୍କୁ ସାମ୍ନା କରନ୍ତୁ। ଆପଣ ଯେତେ ଅଧିକ ଡରିବେ, ସେମାନେ ସେତେ ଅଧିକ ଆପଣଙ୍କୁ ଡରାଇବେ। ତ ସ୍ୱାମୀଜୀ ପଛକୁ ବୁଲି ସେମାନଙ୍କ ଆଡ଼କୁ ଦେଖିଲେ ଆଉ ଆଖି ବାହାର କରି ଜୋରରେ ଚିତ୍କାର କଲେ। ସେ ସବୁ ମାଙ୍କଡ଼ ଲାଙ୍ଗୁଡ଼ ଜାକିକି ପଳାଇଲେ। ଆଉ ସେହି ମାଙ୍କଡ଼ଙ୍କ ପରି ହୋଇଥାଏ ଆମର ନେଗେଟିଭ୍ ଥଟ୍ସ, ଯାହାକୁ କି ଆମେମାନେ ଡରିଥାଉ। ଆଉ ଯେତେ ଅଧିକ ଆମେ ତାକୁ ଡରିବା, ସେ ଆମକୁ ସେତେ ଅଧିକ ଡରାଇବ। ଏଥିପାଇଁ ନେଗେଟିଭ୍ ଥଟ୍ସ ଆଉ ଡରକୁ ଡର ନାହିଁ, ବରଂ ତାର ସାମ୍ନା କର। ଏମାନଙ୍କୁ ଆମେ ଯେତେ ଡରିବା, ଏମାନେ ଆମକୁ ସେତେ ଅଧିକ ଡରାଇବେ। ଆଉ ଯଦି ଆପଣ ଏହାର ସାମ୍ନା କରନ୍ତି, ତ ନେଗେଟିଭ୍ ଥଟ୍ସ ଆଉ ଡର ବି ଗୋଟେ ଦିନ ଆପଣଙ୍କୁ ଡରିବ। ତୃତୀୟ କାହାଣୀ, ଗୋଟେ ଥର ସ୍ୱାମୀଜୀ ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସହିତ କେଉଁଠାକୁ ଯାଉଥିଲେ। ସେବେ ରାସ୍ତାରେ ତାଙ୍କୁ ଗୋଟେ ଲୋକ ମିଳିଲା, ଯିଏକି ପଥର ଉପରେ କିଛି ବନଉଥିଲା। ସେବେ ରାମକୃଷ୍ଣ ପରମହଂସଜୀ ତାଙ୍କୁ ପଚାରିଲେ କି ତମେ ଏଠି କ'ଣ କରୁଛ? ତେବେ ସେ ଲୋକ ଜବାବ ଦେଲା କି ମୁଁ ଜଣେ ରାଜାଙ୍କ ମୂର୍ତ୍ତି ତିଆରି କରୁଛି। ରାମକୃଷ୍ଣ ପରମହଂସ କହିଲେ, କୌଣସି ରାଜାଙ୍କର କିଛି ଛବି ତୁମ ପାଖରେ ଅଛି? ସେବେ ସେଇ ମୂର୍ତ୍ତିକାର ଜଣକ କହିଲା, ନାଇଁ, ମୋ ପାଖରେ ତାଙ୍କର କୌଣସି ବି ଛବି ନାହିଁ। ତେବେ ରାମକୃଷ୍ଣ ପରମହଂସ କହିଲେ କି ଯଦି ତୁମ ପାଖରେ ସେ ରାଜାଙ୍କର କୌଣସି ବି ଛବି ନାହିଁ, ତ ତମେ ତାଙ୍କ ମୂର୍ତ୍ତି କେମିତି ତିଆରି କରିପାରିବ? ତ ସେ ମୂର୍ତ୍ତିକାର ଜଣକ କହିଲେ, ଯଦିଓ ତାଙ୍କର ଛବି ମୋ ପାଖରେ ନାହିଁ, କିନ୍ତୁ ମୋ ମାଇଣ୍ଡରେ ତାଙ୍କର ସ୍ପଷ୍ଟ ଛବି ଛାପି ହୋଇ ରହିଛି। ଆଉ କିଛି ସମୟ ପରେ ସେ ମୂର୍ତ୍ତିକାର ରାଜାଙ୍କର ସୁନ୍ଦର ମୂର୍ତ୍ତି ତିଆରି କରିଦେଲା। ଆଉ ସ୍ୱାମୀଜୀ ଏ ସାରା ଦୃଶ୍ୟ ନିଜ ଆଖିରେ ଦେଖୁଥିଲେ। ଆଉ ସେବେ ତାଙ୍କର କିଛି ପ୍ରଶ୍ନର ଉତ୍ତର ତାଙ୍କୁ ମିଳିଗଲା କି ଯେକୌଣସି ବି ଲୋକ ନିଜ ଜୀବନରେ କିଛି ପାଇବାକୁ ଚାହୁଁଥାଏ, ତ ସେ ଜିନିଷର ଛବି ତାର ମାଇଣ୍ଡରେ କ୍ଲିୟର ହେବା ଉଚିତ। ତ ଆଶା କରୁଛି କି ଆପଣମାନଙ୍କୁ ଏହି ତିନୋଟି କାହାଣୀ ପସନ୍ଦ ଆସିଥିବ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।